ବନ୍ଧୁଗଣ, ଦୁନିଆରେ ଏମିତି କେତେକ ଜେଲ ଅଛି ଯାହା ଅପରାଧୀ କଏଦୀମାନଙ୍କୁ ଦଣ୍ଡ ଦେବା ନିମିତ୍ତ ହୋଇଅଛି। କିନ୍ତୁ ଏମିତି କିଛି ଜେଲ ଅଛି ଯାହା ନାଁ ଶୁଣିଲେ କଏଦୀମାନେ ଭୟରେ ଥରିବାକୁ ଲାଗନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ସେଲ୍ୟୁଲାର ଜେଲ। ହୋଇପାରେ ଏହି ଜେଲର ନାମ ଶୁଣି ଆପଣ ଜାଣିସାରିଥିବେ ଆମେ କେଉଁ ଜେଲ କଥା କହୁଅଛୁ। ହଁ ଆଜ୍ଞା, ସେଲ୍ୟୁଲାର ଜେଲ ମାନେ କଳାପାଣି ଜେଲ। କଳାପାଣି ଜେଲ ସ୍ୱାଧୀନତା ପୂର୍ବରୁ ଇଂରେଜମାନଙ୍କ ଦ୍ୱାରା ଭାରତୀୟମାନଙ୍କ ଉପରେ ହୋଇଥିବା ଅକଥନୀୟ ଅତ୍ୟାଚାରର ଯନ୍ତ୍ରଣାଦାୟକ କାହାଣୀ। ଏହା ଏମିତି ଏକ କାହାଣୀ ଯାହା ଭାରତ ଇତିହାସରେ ଏକ କଳା ଅଧ୍ୟାୟ ଭାବରେ ପରିଗଣିତ। କ'ଣ ହୋଇଥାଏ କଳାପାଣିରେ ଦଣ୍ଡବିଧାନ? କଏଦୀମାନେ ଏହି ନାଁ ଶୁଣିଲେ କାହିଁକି ଥରି ଉଠନ୍ତି? କେଉଁଠାରେ ଏହି ଜେଲ? କିଏ ଏବଂ କାହିଁକି କରିଥିଲା ଏହାର ନିର୍ମାଣ? ବନ୍ଧୁଗଣ, ଏମିତି କିଛି ପ୍ରଶ୍ନର ଉତ୍ତର ପାଇବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଆଣ୍ଡାମାନ ଓ ନିକୋବରର ରାଜଧାନୀ ପୋର୍ଟ ବ୍ଲେୟାର ଠାରେ ସେଲ୍ୟୁଲାର ଜେଲ ଅବସ୍ଥିତ, ଯାହାକୁ ଲୋକେ ଆଜି କଳାପାଣି ଜେଲ ନାମରେ ମଧ୍ୟ ଜାଣନ୍ତି। ଏହି ଜେଲର ଚତୁଃପାର୍ଶ୍ୱରେ କେବଳ ପାଣି ହିଁ ପାଣି, ସେଥିପାଇଁ ଏହାକୁ କଳାପାଣି ବୋଲି କୁହାଯାଏ। ଇଂରେଜ ଶାସନ ବିରୁଦ୍ଧରେ ଲଢ଼େଇ କରୁଥିବା ଭାରତୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ କଏଦୀ ଭାବରେ ବନ୍ଦୀ କରି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ବ୍ରିଟିଶ ସରକାର ଏହାର ନିର୍ମାଣ କରିଥିଲା। 1857ରେ ବ୍ରିଟିଶ ସରକାର ଏହାକୁ ନିର୍ମାଣ କରିବାର ଯୋଜନା ପ୍ରସ୍ତୁତ କରିଥିଲା। ଏହାପରେ 1896ରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। ଆଣ୍ଡାମାନ ନିକୋବରର ଘଞ୍ଚ ଜଙ୍ଗଲକୁ କାଟି ଏହି ଜେଲକୁ ନିର୍ମାଣ କରିବା ପାଇଁ ଜାଗା ପ୍ରସ୍ତୁତ କରାଗଲା। ସର୍ବପ୍ରଥମେ ଏଠାରେ ଇଂରେଜ ଅଫିସରଙ୍କ ପାଇଁ ଘର, କନଫରେନ୍ସ ରୁମ୍, କମିଶନର ହାଉସ୍ ନିର୍ମାଣ କରାଗଲା। ଏହାପରେ ଜେଲକୁ ନଜରରେ ରଖିବା ପାଇଁ ଏକ ଟାୱାର ନିର୍ମାଣ କରାଗଲା। ସେହି ଟାୱାରରୁ ହିଁ ସମସ୍ତ କଏଦୀମାନଙ୍କୁ ନଜରରେ ରଖାଯାଉଥିଲା। କୌଣସି ପ୍ରକାରର କିଛି ବିପଦର ସୂଚନା ଦେବା ପାଇଁ ସେହି ଟାୱାରରେ ଏକ ବିଶାଳ ଘଣ୍ଟି ରଖାଯାଇଥିଲା। ଏହାପରେ ଆରମ୍ଭ ହେଲା ଅକ୍ଟୋପସ୍ ଭଳି 7ଟି ଶାଖା ବିଶିଷ୍ଟ ବିଶାଳ ଜେଲର ନିର୍ମାଣ। ଏହି ବିଶାଳ ଜେଲରେ 696ଟି ସେଲ୍ ବନାଯାଇଥିଲା, କାରଣ ଏଠାକୁ ଆଣିବାକୁ ଥିବା ସମସ୍ତ କଏଦୀମାନଙ୍କୁ ଅଲଗା ଅଲଗା ରଖାଯାଇପାରିବ। ସମସ୍ତ କଏଦୀମାନଙ୍କୁ ଅଲଗା ରଖାଯିବାର ଉଦ୍ଦେଶ୍ୟ ଏହା ଥିଲା ଯେ ସ୍ୱାଧୀନତା ସଂଗ୍ରାମରେ ଜଡ଼ିତ କଏଦୀମାନଙ୍କ ଦ୍ୱାରା କୌଣସି ଯୋଜନା ପ୍ରସ୍ତୁତ ନ ହେଉ। ଜେଲର ଚତୁଃପାର୍ଶ୍ୱରେ ଅକାତକାତ ପାଣି ଥିବା କାରଣରୁ କଏଦୀମାନଙ୍କ ପାଇଁ କୌଣସି ଉପାୟରେ ଏଠାରୁ ଖସିଯିବା ଅସମ୍ଭବ ଥିଲା। ତଥାପି କିଛି କଏଦୀ ଏଠାରୁ ଖସିଯିବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଇଂରେଜ ସରକାର ତାହା ହେବାକୁ ଦେଇନଥିଲା। ବରଂ ଜେଲରୁ ଖସିଯିବା ପାଇଁ ଚେଷ୍ଟା କରିଥିବା କଏଦୀଙ୍କ ମଧ୍ୟରୁ 87 ଜଣ କଏଦୀଙ୍କୁ ଇଂରେଜ ସରକାର ଫାଶୀ ଦଣ୍ଡ ଦେବାକୁ ଆଦେଶ ଦେଇଥିଲେ। ଶେଷରେ 10 ମାର୍ଚ୍ଚ 1906ରେ ଏହି ଜେଲର ନିର୍ମାଣ କାର୍ଯ୍ୟ ଶେଷ ହେଲା। ଜେଲରେ ବନ୍ଦୀ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ସର୍ବଦା ଅକଥନୀୟ ଅତ୍ୟାଚାର କରାଯାଉଥିଲା। ତା ସହିତ କଏଦୀମାନଙ୍କୁ ବଳଦ ଘଣା ଭଳି ନଡ଼ିଆ ଓ ସୋରିଷକୁ ପେଡ଼ିବାକୁ ପଡ଼ୁଥିଲା। ଆଉ ଯଦି ସେ ଏହା କରିପାରେ ନାହିଁ, ତେବେ ସେମାନଙ୍କୁ ନିର୍ମମ ଭାବରେ ମାଡ଼ ଦିଆଯାଉଥିଲା। ଆଉ ଦୁଇ ହାତରେ ହାତକଡ଼ି ବାନ୍ଧି ଦୁଇ ହାତକୁ ଉପରକୁ ଟେକି ଅନେକ ଦିନ ପର୍ଯ୍ୟନ୍ତ ଠିଆ ହୋଇ ରହିବା ଭଳି ଦଣ୍ଡ ମଧ୍ୟ ଦିଆଯାଉଥିଲା। ଅନେକ ଦିନ ପର୍ଯ୍ୟନ୍ତ ଭୋକରେ ରହିବା, ନଡ଼ିଆ କତାରେ ରସି ପ୍ରସ୍ତୁତ କରିବା, ତଉଲିଆ ବୁଣିବା ଭଳି ନିର୍ଯାତନା ଏତେ ଭୟାନକ ଥିଲା ଯେ ଯାହାଦ୍ୱାରା କଏଦୀଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ବିକଳାଙ୍ଗ ବନେଇ ଦିଆଯାଉଥିଲା। ବନ୍ଧୁଗଣ, କଳାପାଣି ଜେଲରେ ଏହା ତ ମାମୁଲି ଦଣ୍ଡ ଥିଲା, କିନ୍ତୁ ଏହାଠାରୁ ମଧ୍ୟ କଠୋର ଓ ନିର୍ମମ ଦଣ୍ଡବିଧାନ ଥିଲା, ଯାହା ଶୁଣିଲେ ଆପଣଙ୍କର ମଧ୍ୟ ଲୋମ ଟାଙ୍କୁରି ଉଠିବ। ସେଠାରେ ବନ୍ଦୀ ଥିବା କଏଦୀମାନଙ୍କୁ ଘାସରେ ପ୍ରସ୍ତୁତ ସବଜି ଖାଇବାକୁ ଦିଆଯାଉଥିଲା, ଯାହାକୁ କଏଦୀମାନେ ଭୋକ ବିକଳରେ ଖାଇବା ପାଇଁ ବାଧ୍ୟ ହେଉଥିଲେ। ଏହା ସହିତ ପିଇବା ପାଇଁ କୀଟ ଭାସୁଥିବା ପାଣି ଦିଆଯାଉଥିଲା। କଳାପାଣିର ଜେଲରେ ଶୌଚ ପାଇଁ କୌଣସି ଶୌଚାଳୟ ନଥିଲା, ତେଣୁ କଏଦୀମାନଙ୍କୁ ନିଜେ ରହୁଥିବା ସେଲରେ ହିଁ ଶୌଚ ଯିବାକୁ ପଡ଼ୁଥିଲା। ସେଠାରେ କଏଦୀମାନଙ୍କୁ କେବଳ ଦୁଇଟି ବାସନ ଦିଆଯାଉଥିଲା, ଯାହାକି କଏଦୀମାନେ ଗୋଟିକରେ ଖାଦ୍ୟ ଖାଇବା ପାଇଁ ଓ ଅନ୍ୟଟି ଶୌଚ ପାଇଁ ବ୍ୟବହାର କରୁଥିଲେ। ଶୋଇବା ପାଇଁ କୌଣସି ବିଛଣା କିମ୍ବା କମ୍ବଳ ମଧ୍ୟ ଦିଆଯାଏ ନାହିଁ। ଗ୍ରୀଷ୍ମ ଋତୁ ହେଉ କିମ୍ବା ଶୀତ ଋତୁ, କଏଦୀମାନେ ଭୂମି ଉପରେ ହିଁ ଶୋଇବାକୁ ବାଧ୍ୟ ହେଉଥିଲେ। ଯଦି କେହି କିଛି ମାଗିବା ପାଇଁ ଚେଷ୍ଟା କରେ, ତାକୁ ନିର୍ମମ ଭାବରେ ମାଡ଼ ଦିଆଯାଉଥିଲା। କିନ୍ତୁ ବ୍ରିଟିଶ ସରକାରକୁ ଏହାର କିଛି ଫରକ ପଡ଼ୁନଥିଲା। ସୂଚନା ଅନୁସାରେ ବ୍ରିଟିଶ ସରକାର ଏହା କେବଳ ଭାରତୀୟ କଏଦୀଙ୍କ ପାଇଁ କରୁନଥିଲେ, ଏଠାକୁ ଅନ୍ୟ ଜାଗାରୁ ବନ୍ଦୀ କରି ଅଣାଯାଉଥିବା କଏଦୀମାନଙ୍କ ସହିତ ମଧ୍ୟ ଏସବୁ ଅତ୍ୟାଚାର ହେଉଥିଲା। ବ୍ରିଟିଶ ଅଧିକାରୀମାନଙ୍କର ଏହା ବହୁତ ପସନ୍ଦର ଜାଗା ଥିଲା।
କାରଣ କେହି ଏଠାକୁ ସହଜରେ ଆସିପାରୁନଥିଲେ ନା ଏଠାରୁ ସହଜରେ କେହି ବାହାରକୁ ଯାଇପାରୁଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଜାପାନୀ ଶାସକ ଏହି ଜେଲକୁ ନିଜ ଅକ୍ତିଆରକୁ ନେଇଗଲେ ଏବଂ ଇଂରେଜମାନଙ୍କୁ ସେହି ଜେଲରେ ବନ୍ଦୀ ବନେଇ ରଖିଲେ। ତା ସହିତ ଦୁଇଟି ଶାଖାକୁ ଜାପାନୀ ସୈନିକମାନେ ନଷ୍ଟ କରିଦେଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହେବା ସହିତ 1945ରେ ଇଂରେଜମାନେ ଏହାକୁ ପୁଣି ଥରେ କବ୍ଜା କରିନେଲେ। କଳାପାଣିରେ ସଜା କାଟୁଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ବାଟୁକେଶ୍ୱର ଦତ୍ତ, ବିନାୟକ ଦାମୋଦର ସଭରକର, ବାବୁରାଓ ସଭରକର, ମୌଲାନା ଅହମ୍ମଦୁଲ୍ଲାହ, ମୌଲବୀ ଅବଦୁର ରହିମ ସଦିକପୁରୀ, ମୌଲାନା ଫଜଲ ଇ ହକ୍ ଖୈରାବାଦୀ, ଏସ୍ ଚନ୍ଦ୍ର ଚାଟାର୍ଜୀ, ଯୋଗେନ୍ଦ୍ର ଶୁକ୍ଲା, ୱମନ ଗୋପାଳ ଯୋଶୀ, ଗୋପାଳ ଭାଇ ପରମାନନ୍ଦ, ସୋହମ ସିଂଙ୍କ ଭଳି ଅନେକ ନାମ ସାମିଲ ଥିଲା। ସେଲ୍ୟୁଲର ଜେଲର କାନ୍ଥରେ ଶହୀଦ ବୀରମାନଙ୍କର ନାମ ଆଜି ମଧ୍ୟ ଲେଖାଅଛି। ତା ସହିତ ଏକ ସଂଗ୍ରହାଳୟ ମଧ୍ୟ ଅଛି, ଯେଉଁଠାରେ ସେହି ଅସ୍ତ୍ରଶସ୍ତ୍ର ଅଛି, ଯେଉଁ ଅସ୍ତ୍ର ଦ୍ୱାରା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଅତ୍ୟାଚାର କରାଯାଉଥିଲା। ଭାରତକୁ ସ୍ୱାଧୀନତା ମିଳିବା ପରେ ଏହାର ଦୁଇଟି ଶାଖାକୁ ଧ୍ୱସ୍ତ କରିଦିଆଯାଇଥିଲା। ବାକି ଥିବା ତିନୋଟି ଶାଖା ଓ ମୁଖ୍ୟ ଟାୱାରକୁ 1969ରେ ରାଷ୍ଟ୍ରୀୟ ସ୍ମାରକ ଘୋଷିତ କରିଦିଆଗଲା। 1963ରେ ଏଠାରେ ଗୋବିନ୍ଦ ବଲ୍ଲଭ ପନ୍ତ ହସ୍ପିଟାଲ ନାମରେ ଏକ ହସ୍ପିଟାଲ ଖୋଲାଗଲା। ଆଉ ଏହା ଏବେ 500 ଶଯ୍ୟା ବିଶିଷ୍ଟ ଏକ ହସ୍ପିଟାଲ ଏବଂ 40 ଜଣ ଡାକ୍ତର ଏଠାରେ ଲୋକଙ୍କ ସେବାରେ କାର୍ଯ୍ୟରତ ଅଛନ୍ତି। ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରି, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।